ଆମ ଘରକୁ ଲିଜା ଦିଦି ଆସିଛି। ଏବେ ସେ ଚା ବନାଉଛି। ଏବେ ଆସ ଦେଖିବା ସେ କେମିତି ଚା ବନାଉଛି। ଫାଷ୍ଟ ତ ସେ ପାଣି ଗରମ କଲା, ତାପରେ ଅମୁଲକୁ ଯେଉଁ ଭଳିଆ ଛିଡ଼େଇଲା କହିବାର ନାହିଁ। ତାପରେ ଏବେ ପାଣିରେ ପକେଇଲା ଅମୁଲ। ଅମୁଲ ପାଣିରେ ପକେଇକି ସେ ଏବେ ଗୋଳେଇବ। ଏବେ ଆମର ପକେଇଦେଲାଣି, ଭଲସେ ପକେଇଦେଲାଣି। 2ଟା ଅମୁଲ ଆସିଥିଲା, ତା ଭିତରେ ଗୋଟେ ହେଲା ଚା। ହେଇ ପୁରା ପକେଇ ଦେଇଛି। ଏବେ ସେ ଗୋଳେଇବ। ଗୋଳେଇଲା। ଘରକୁ ଆସିକି ଯାହା ହେଉଛି ପୁରା ଖୁସି କହିବାର ନାହିଁ। ଗାଁକୁ ଆସିକି ତ ଚା ଆଗ ଆସିକି ବନେଇଲା, ତାପରେ ତେଜପତ୍ର ପକେଇଲା, ତାପରେ ଚାରେ ପକାନ୍ତି ସେଇଟା ପକେଇଲା। ଆଉ ଇଏ ତ ଆମର ଖାଲି ଅମୁଲ ବୁଲି ଖାଉଛି। ତାପରେ ତାକୁ ଛେଚିକି ଚାରେ ପକେଇଦେଲା। ଚାରେ ପକେଇ ଦେଇକି ହେଇ ଇଏ ପୁଣି ଅମୁଲ ଖାଇଲାଣି, ଅମୁଲ ସବୁ ଖାଇଦେଲା। ତାପରେ ଅଦା ପକା ହେଲା, ଛେଚା ହେଲା। ତାପରେ ତାକୁ ଭଲସେ ଗୋଳେଇ ଦେଲା। ଗୋଳେଇ ଦେଇକି ତାକୁ ଭଲସେ ଦେଇକି ତାପରେ ଚିନି ପକେଇଲା, ତାପରେ ପତି।
ଆଉ ସେ ଖାଇଲା।